ଧର୍ମାନନ୍ଦ ସାହୁ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଅଁରପାଳ। ଦୀର୍ଘ 1993 ମସିହାରୁ ଶିଶୁ ବିଦ୍ୟା ମନ୍ଦିରଟି ସ୍ଥାନରେ ଗଢ଼ି ଉଠିଛି। ଧୀରେ ଧୀରେ ଆଜି ଏତେ ବଡ଼ ବଟବୃକ୍ଷ ହିସାବରେ ଦଣ୍ଡାୟମାନ। ଶିଶୁମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ ବନବିହାର ଗୋଟେ କାର୍ଯ୍ୟକ୍ରମ ଆମର ରହିଛି। ସେ ବନବିହାର କାର୍ଯ୍ୟକ୍ରମରେ ଶିଶୁମାନଙ୍କର ଯେଉଁ ଶୈକ୍ଷିକ ସହିତ ମନୋରଞ୍ଜନ, ଆନନ୍ଦ, ତାଙ୍କ ମନ ଭିତରେ ଥିବା ଲୁକାୟିତ ପ୍ରତିଭା ସବୁ ପ୍ରତିଫଳନ, ସେମାନଙ୍କର ଆଚାର ବ୍ୟବହାର, ସମରସତା ଭାବ କିଭଳି ଭାବରେ ସେମାନେ ଅନୁଭବ କରନ୍ତି, ଏଥିପାଇଁ ଆମେ ଏଇ ବନବିହାର କାର୍ଯ୍ୟକ୍ରମ ରଖିଛୁ। ବିଭିନ୍ନ ଶୈକ୍ଷିକ ଭ୍ରମଣ ମଧ୍ୟ ରହୁଛି, କିନ୍ତୁ ଯେଉଁ ଜାଗାରେ ବନବିହାର ହୁଏ ସେଠି ଥିବା ପରିବେଶ, ସେଥିରେ ଥିବା ପାରିପାର୍ଶ୍ୱିକ ପରିସ୍ଥିତି ଆଉ ସେ ଅଞ୍ଚଳର ଅନ୍ୟାନ୍ୟ କୃତି, କଳାକୃତି ଏସବୁ ବିଷୟରେ ମଧ୍ୟ ଶିଶୁମାନେ ଅବଗତ ହୁଅନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ମନକୁ ଏତେ ହାଲୁକା ହୋଇଯାଏ, ଆନନ୍ଦିତ ଅନୁଭବ କରି ଏଇ କରିବା ପାଇଁ ଏ କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କରୁଛୁ।
ମାନସ କୁମାର ବେହେରା, ସରସ୍ୱତୀ ଶିଶୁ ମନ୍ଦିର, ବଅଁରପାଳ। ଏ 1993 ମସିହାରୁ ସ୍କୁଲ ହେଇଯାଇଛି ଏବଂ 1993 ମସିହାରୁ ଏଠାରେ ପାଠପଢ଼ା ସହିତ ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ଏଠି ବର୍ତ୍ତମାନ ଆଜି ପିକନିକ୍ ଥିଲା। ସେ ପିକନିକ୍ରେ 450 ପିଲା ଭାଗ ନେଇଥିଲେ ଏବଂ ସେମାନେ ବହୁତ ଏନ୍ଜୟ କଲେ। ଶିବ ମନ୍ଦିର ମଧ୍ୟ ଆସି ସେମାନେ ବହୁତ ଖୁସି ହେଲେ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କାର୍ଯ୍ୟକ୍ରମ ହେଲା, ଯେଠି ଗୀତ ଗାଇଲେ, ଡ୍ୟାନ୍ସ କଲେ ଏବଂ ପିକନିକ୍ଟି ବହୁତ ଆନନ୍ଦଦାୟକ ହେଲା। ସେଥିରେ ସବୁ ଗୁରୁଜୀ ଗୁରୁମା, ମ୍ୟାନେଜ୍ କମିଟି ମଧ୍ୟ ଭାଗ ନେଇଥିଲେ। ସେମାନେ ସହଯୋଗ ଏତେ ବାଟ ଆଗେଇ ଯାଇଥିଲା। ଆଉ ବର୍ତ୍ତମାନ ସମସ୍ତେ ଖାଇସାରିଲେଣି ଏବଂ ସେମାନେ ସମସ୍ତେ ଏଥିରେ ଆମର ଯେଉଁ ପ୍ରେସ୍ ମିଡ଼ିଆ ବାଲା ବି ଥିଲେ, ସେମାନେ କିଛି ସାହାଯ୍ୟ ମଧ୍ୟ କରିଛନ୍ତି। ତେଣୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତ ଗୁରୁଜୀ ଗୁରୁମା ଏବଂ ସେମାନେ ଯେହେତୁ ସହଯୋଗ ଦେଇଛନ୍ତି, ଆମର ଯେଉଁ ଅନ୍ୟାନ୍ୟ ପିଅନମାନେ ମଧ୍ୟ ଏବଂ ମ୍ୟାନେଜ୍ କମିଟିର ସେମାନେ ତାଙ୍କ ସହାୟତାରେ ସୁନ୍ଦର ସରସ ହେଲା। ପିକନିକ୍ ବହୁତ ଆନନ୍ଦଦାୟକ ଥିଲା।
ନଳିନ ପାଣି। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଅଁରପାଳରେ ଆଚାର୍ଯ୍ୟ ହିସାବରେ କାମ କରେ। ମୁଁ ଅଷ୍ଟମ ଶ୍ରେଣୀର କ୍ଲାସ୍ ଟିଚର୍ ଅଛି। ମୁଁ ପିଲାମାନଙ୍କୁ ଆଜି ବର୍ଷକୁ ଥରେ ଆମର ବିଦ୍ୟାଳୟର ଗୋଟେ ପ୍ରୋଗ୍ରାମ୍ ହୁଏ, ଯେଉଁଟାକି ବନବିହାର କୁହାଯାଏ। ଏଠାରେ ପିଲାମାନେ ବାହାରକୁ ଆସି କିଛି, ଏଇଟା ଗୋଟେ ମନ୍ଦିରର ପରିସର ମଧ୍ୟରେ ସେମାନେ ଠାକୁରଙ୍କୁ ଦର୍ଶନ କରିବା ସହିତ ନିଜ ନିଜର ଶିଶୁମାନଙ୍କର ଯେଉଁ ପ୍ରତିଭା ଅଛି, ସେଇଟା ବି ଟିକେ ପ୍ରଦର୍ଶନ କଲେ। ଆଉ ସବୁ ପିଲାମାନେ ଏକାଠି ବସି ଖାଇବା, ସହଭୋଜ କାର୍ଯ୍ୟକ୍ରମ, ଯାହାଫଳରେ ପିଲାମାନଙ୍କ ଭିତରେ ମାନେ ଏକତା ଭାବ ସୃଷ୍ଟି କରାଯାଇପାରିବ ୟା ଦ୍ୱାରା।
ମୋନାଲିସା ଦାସ, ଅଷ୍ଟମ ଶ୍ରେଣୀର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଅଁରପାଳ।
ଆଜି ଏଠି କ'ଣ କାର୍ଯ୍ୟକ୍ରମ?
ଆଜି ଏଠି ଆମର ବର୍ଷକୁ ଥରେ ବନବିହାର ହୁଏ, ତ ଆଜି ଏଠି ଆମେ ବନବିହାର କରିବା ପାଇଁ ଆସିଛୁ। ମନ୍ଦିର ଚାରିପଟ ବୁଲିଲୁ, ମନ୍ଦିର ଦେଖିଲୁ ଆଉ ମନ୍ଦିର ଚତୁଃପାର୍ଶ୍ୱ ଦେଖିଲୁ।
ଖବର ପଛର ଖବରକୁ ଲୋକଲୋଚନକୁ ଆଣିବା, ଶାସନ ପ୍ରଶାସନ ପାଖରେ ସମାଜର ସ୍ୱର ରଖିବା ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଯୋଗାଇ ଦେବାରେ ସହାୟକ ହେବା ପାଇଁ ଯୋଡ଼ି ହୁଅନ୍ତୁ ଆମ ସହିତ।